ହାଏ ଫ୍ରେଣ୍ଡସ୍, ହାପି ଦିୱାଲି। ଆଜି ଦିୱାଲିର ସ୍ପେଶାଲ ମଣ୍ଡା ପିଠା ବନା ହେଉଛି ଆଜି ଆମ ଘରେ। ଚାଲନ୍ତୁ ବନେଇବା ନଡ଼ିଆ ପୁର ମଣ୍ଡା ପିଠା, ମଟର ମଣ୍ଡା ପିଠା। ଚାଲନ୍ତୁ ବନେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମଣ୍ଡା ପିଠା ପାଇଁ ନଡ଼ିଆ ନେଇଯାଇଛି। ଆପଣମାନଙ୍କୁ କାହାକୁ କାହାକୁ ମଣ୍ଡା ପିଠା ପସନ୍ଦ, ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ। ଦିୱାଲିରେ କାହା କାହା ଘରେ ମଣ୍ଡା ପିଠା ହେଇଛି, ମୋତେ ଜଣେଇବେ। ଆମ ଘରେ ତ ଆଜି ମଟର ମଣ୍ଡାକୁ ନଡ଼ିଆ ପୁର ମଣ୍ଡା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ବନଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନଡ଼ିଆ ଗୁରା କୋରିକି ନେଇଯାଇଛି। ଏବେ ଆମେ ପୁର ଭାଜିବା। ଚାଲନ୍ତୁ। ଦେଖନ୍ତୁ, ପୁର ରେଡ଼ି ହେଇଗଲାଣି ଆମର। ଏଇ ପୁରରେ ମୁଁ ଗୁଡ଼ ଦେଇଛି। ଆପଣ ଯଦି ଚିନି ଦେବାକୁ ଚାହିଁବେ, ଚିନି ବି ଦେଇପାରିବେ। ଗୁଡ଼କୁ ପାଗ କରିକି ଅଳେଇଚ ଦୁଇଟା ଛେଚିକି ପକେଇବେ। ନଡ଼ିଆ କୋରିକି ରଖିଥିଲି, ତା ଦେହରେ ପକେଇକି ବାଗେଇକିନି ଟିକେ ଭାଜିଦେବା। ଛେନା ଯଦି ଥିବ ଆପଣଙ୍କ ପାଖରେ, ଆପଣ ପକେଇବେ, ବହୁତ ଟେଷ୍ଟ ଲାଗିଥାଏ। ଛେନା ଦିଆ ମଣ୍ଡା ପିଠା ବି ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଦିୱାଲିରେ ଆମର କେଡ଼େ ସୁନ୍ଦର ବାଣ ଫୁଟୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କେଡ଼େ ସୁନ୍ଦର ଆମର ଏଠି ବାଣ ଫୁଟା ହେଉଛି। ଆପଣମାନେ ବାଣ ଫୁଟଉଛନ୍ତି ତ? ହୁସିଆରରେ ବାଣ ଫୁଟେଇବେ।
ବଢ଼ିଆ ଦେଖାଯାଉଛି।
କ'ଣ ବି ହେଲାନି? କୁଆଡ଼େ ଫୁଟ। ଫ୍ରେଣ୍ଡସ୍, ଆପଣମାନେ ଯଦି ବାଣ ଫୁଟଉଥିବେ, ସାବଧାନର ସହିତ ଫୁଟେଇବେ।
ଏତିକି ଛୋଟ ଅନୁରୋଧଟି ଆପଣମାନେ ରଖିଲେ ମୁଁ ବହୁତ ଖୁସି ହେବି। ବାଣ ଫୁଟାନ୍ତୁ, କିଛି ମନା ନାହିଁ, କିନ୍ତୁ ସାବଧାନର ସହିତ ବାଣ ଫୁଟାଇବାକୁ ଚେଷ୍ଟା କରନ୍ତୁ। ହେ ହେ, ଏପଟେ ଗୋଟେ ଫାଟିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ମଣ୍ଡା ପିଠାଟାକୁ ଆପଣମାନେ ଏମିତି କରିବେ, ଆପଣ ଟିକେ ପାଣି ହାତ ହେବେ। ପାଣି ହାତ ହେବା ଦ୍ୱାରା ଆପଣଙ୍କ ହାତରେ ଆଉ ଲାଗିବନି। ଖୋଳଟାକୁ ଏଇଭଳିଆ ଭାବରେ ବନେଇବେ। ଦେଖନ୍ତୁ, ବେଶୀ ମୋଟା କରିବେନି କି ପତଳା କରିବେନି, କାହିଁକିନା ମୋଟା ପତଳା କଲେ ନା ପିଠାଟା ଭଲ ଲାଗିନଥାଏ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଖୋଳ କେମିତି ବନେଇବା ଶିଖାଉଛି। ଏମିତି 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 କରି ଚାଲିଲେ ଦେଖନ୍ତୁ, ଏଇଟା ସୁନ୍ଦର ଭାବରେ ଖୋଳଟା ବନିଗଲା ଆମର। ଏବେ ଚାଲନ୍ତୁ ପୁର ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ନଡ଼ିଆ ପୁର ଦିଆହେଲା। ଗୋଲ ଗୋଲ ମଣ୍ଡା ପିଠା ବନେଇବା। ଏକ୍ସଟ୍ରା ଯେଉଁ ସୁଜି ଆମେ ବାହାର କରିଦେବା। ଦେଖନ୍ତୁ, ଗୋଲ ଗୋଲ ମଣ୍ଡା ପିଠା। ଦେଖନ୍ତୁ, ମଣ୍ଡା ପିଠାଟା ଆମର କେତେ ସୁନ୍ଦର ଭାବରେ ଗୋଲଟି ହେଇକି ବନା ହେଇଛି। ଆପଣମାନେ ଏମିତି ଗୋଲ ଗୋଲ ମଣ୍ଡା ପିଠା ବନେଇବେ। ଚାଲନ୍ତୁ, ମୁଁ ଏଇଭଳିଆ ସବୁଗୁଡ଼ା ବନେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ମଟର ମଣ୍ଡା ପାଇଁ ମୁଁ ଏଇଭଳିଆ ଗୋଟେ ଗୁଳା କରିଦେଇଛି। ଚାଲନ୍ତୁ, ମୁଁ କେମିତି ବନଉଛି ଆପଣଙ୍କୁ କହୁଛି। ଆପଣ ମଣ୍ଡା ପିଠା ପାଇଁ ଯେମିତି କଲେ ଏଇଟା ବି ସେମିତି କରିବେ, କିନ୍ତୁ ଆର ଗୋଟେ ସେପ୍ ଆପଣମାନେ ଯେମିତି ଚାହିଁବେ ସେମିତି କରିପାରିବେ। ମୁଁ ମଣ୍ଡା ପିଠା ଭଳିଆ ଗୋଲ ଗୋଲ କରିବାକୁ ଚାହୁଁନାହିଁ। ଚାଲନ୍ତୁ, ମୁଁ କେମିତି ବନଉଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରଥମେ ଆମେ ଯେମିତି ମଣ୍ଡା ପିଠା ପାଇଁ କରିଥିଲେ ସେମିତି କରିଦେବା। ତାପରେ ଦେଖନ୍ତୁ, ମୁଁ ଏଠି ମଟର ଆଳୁ କଷିକି ରଖିଥିଲି, ମଣ୍ଡା ପିଠାରେ ଦେଇଦେଲି।
ଆପଣମାନେ ୟାକୁ ମୋମୋ ସେପ୍ର ଦେଇପାରିବେ। ଆପଣଙ୍କ ଚଏସ୍, ଯେମିତି ଦେଲେ ବି ଚଳିବ। ଗୋଲ ଗୋଲ କରିକି ମଣ୍ଡା ପିଠା ଭଳିଆ କଲେ ବି ଚଳିବ, ଏମିତି ମୋମୋ ସେପ୍ର ଦେଲେ ବି ଚଳିବ, କିଛି କଥା ନାହିଁ। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି ବନେଇବେ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଏଇ ପିଠା ଗୁଡ଼ାକୁ ବଏଲ୍ କରିବା। ଚାଲନ୍ତୁ, ମୁଁ ଇଟିଲି ଛାଞ୍ଚ ନେଇଯାଇଛି। ଆପଣମାନେ ଯଦି ଚାହିଁବେ ଆକୁ ପାଣିରେ, ପାଣି କିଛି ସମୟ ପାଇଁ ଫୁଟିଗଲା ପରେ ଆକୁ ପକେଇକି ହାଲକା ହାଲକା ଭାବରେ ବାହାର କରିଦେବେ, ସେ ବି ଠିକ୍ ଠାକ୍ ହେବ। ଦେଖନ୍ତୁ, ମୁଁ ଇଟିଲି ଛାଞ୍ଚରେ ଟିକେ ତେଲ ଲଗେଇ ଦେଇଛି। ଆପଣ ଚାହିଁଲେ ଘିଅ ବି ଲଗେଇ ପାରିବେ। ଦେଖନ୍ତୁ, ପିଠା ଗୁଡ଼ାକ କେଡ଼େ ସୁନ୍ଦର ଭାବରେ ମୁଁ ଥୋଇଦେଲି। ଆହୁରି ବନା ହେଉଛି ଫ୍ରେଣ୍ଡସ୍, କାହିଁକିନା ପାଣି ଫୁଟିଗଲାଣି। ଆମେ ଗ୍ୟାସକୁ ୱେଷ୍ଟ ହେବାକୁ ଦେବା ନାହିଁ। ଚାଲନ୍ତୁ, ଆମେ ମଟର ମଣ୍ଡାଟା ଭାଙ୍ଗିକି ଦେଖିବା କେମିତି ହେଇଛି। ଦେଖନ୍ତୁ,